ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ତ ବହୁତ ପ୍ରକାର କାଙ୍କଣ ତରକାରୀ ଖାଇଥିବେ। ଥରେ ଏହିପରି ମୋ ଷ୍ଟାଇଲରେ କାଙ୍କଣ ଆଳୁ ତରକାରୀ ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ମସଲା ବନେଇ ନେବା ତରକାରୀ ପାଇଁ। ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେଉଛି। ଏଠି ଆମର ତେଲ ଗରମ ହେଇସାରିଲାଣି। ମୁଁ ଗୋଟେ ପିଆଜକୁ କାଟିକି ଦେଇଦେଉଛି। ଦେଇସାରି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫ୍ରାଏ କରିନେବି। ଆପଣ ବେଶୀ ଫ୍ରାଏ କରିବେନି। ଏବେ ମୋ ପିଆଜଟି ଫ୍ରାଏ ହେଇସାରିଲାଣି। ଏଠି ମୁଁ କିଛି ରସୁଣ ଦେଇଦେଉଛି। ଆପଣ ରସୁଣକୁ ଛେଚିକି ଦେବେନି, ଗୋଟା ଦେବେ। ଏଠି ମୁଁ ଖଣ୍ଡେ ଅଦାକୁ କାଟିକି ଦେଇଦେଉଛି। ଭଲ ଭାବରେ ଆକୁ ଏବେ ମୁଁ ଫ୍ରାଏ କରିନେବି। ସବୁ ଜିନିଷକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରି ନେଇ ସାରିଲାଣି। ଏବେ ଗୋଟେ ଟମାଟୋକୁ ମୁଁ ଏଠି କାଟିକି ଦେଇଦେବି। ଟମାଟୋ ଦେଇସାରିଲା ପରେ ଆକୁ ଏବେ ମୁଁ ସବୁଯାକ ମିଶାଇକି ଭଲ ଭାବରେ ଫ୍ରାଏ କରିନେବି। ଏଠି ମୁଁ 2ଟି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ଦେଲେ ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ଏବେ ମୁଁ ସବୁ ଜିନିଷକୁ ଭଲ ଭାବରେ ଫ୍ରାଏ କରି ନେଇ ସାରିଲାଣି। ଦେଖନ୍ତୁ, ଆମ ଟମାଟୋ ପିଆଜ ସବୁ ଭଲ ଭାବରେ ନରମ ହେଇସାରିଲାଣି। ଏବେ ଆମେ ବେଶୀ ଫ୍ରାଏ କରିବାନି। ଫ୍ଲେମ୍ ଅଫ୍ କରି ସବୁ ଜିନିଷକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଠି ସବୁ ମସଲାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ଦେଇସାରି ଆକୁ ଭଲ ଭାବରେ ମୁଁ ଏବେ ଥଣ୍ଡା କରିନେବି। ଦେଖନ୍ତୁ, ଆମ ମସଲା ସବୁ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ସବୁ ମସଲାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି। ଏବେ ଆମେ କଭର୍ କରି ନେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମ ପେଷ୍ଟ ପୁରା ଭଲ ଭାବରେ ରେଡ଼ି ହେଇସାରିଲାଣି। ଏବେ ଆମେ ଗୋଟେ କଡ଼େଇରେ କିଛି ପାଣି ଦେଇ ପାଣି ଗରମ କରି ନେବା। ଗରମ କରିସାରିଲା ପରେ ଯେତିକି ଆମେ କାଙ୍କଣ ନେଇଥିବା, ଆଳୁ ନେଇଥିବା, ସବୁକୁ ଏବେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 80% ହେବା ଯାଏ ସିଝେଇ ନେବା। ଏବେ ମୁଁ କଭର୍ କରି 5 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ଆମର ହେଇସାରିଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଆମ କାଙ୍କଣ ଆଳୁ 80% ପର୍ଯ୍ୟନ୍ତ ସିଝି ଆସିଲାଣି। ଏବେ ଫ୍ଲେମ୍ ଅଫ୍ କରି ସବୁ ଜିନିଷକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏପରି ଥରେ ସିଝେଇକି କଲେ ଆମ କାଙ୍କଣଟି ଜଲ୍ଦି ତରକାରୀରେ ସିଝି ଯାଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ କାଙ୍କଣକୁ କାଟିଦେବା। ଆପଣ ଚାହିଁଲେ ଚୋପା ଆଗରୁ ଛଡ଼େଇକି ମଧ୍ୟ ସିଝେଇ ପାରିବେ, କିନ୍ତୁ ଚୋପା ଏବେ ସହଜରେ ଛାଡ଼ି ଯାଇଥାଏ, ସେଥିପାଇଁ ମୁଁ ଏବେ ଛଡ଼େଇ ଦେଉଛି। ଛଡ଼େଇକି ଲମ୍ବା ଲମ୍ବା ପିସ୍ରେ କାଟି ଦେଉଛି। ଆପଣ ଆପଣଙ୍କ ମନପସନ୍ଦ ହିସାବରେ କାଟିବେ। ଦେଖନ୍ତୁ, ମୁଁ କେମିତି ଚୋପା ଛଡ଼ଉଛି। ଏଠି ମୁଁ ସବୁ କାଙ୍କଣକୁ କାଟି ସାରିଲାଣି। ଆମେ ଯେଉଁ ପିସ୍ରେ କାଙ୍କଣ କାଟିଥିଲେ, ସେଇ ପିସ୍ରେ ଆଳୁ ମଧ୍ୟ ସବୁକୁ କାଟି ନେବା। ଏଠି ମୁଁ ସବୁ ଆଳୁକୁ କାଟି ସାରିଲାଣି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେବା। ଏଠି 2 ଚାମଚ ତେଲ ଦେଇଦେଉଛି। ଦେଇସାରି ସବୁ ଜିନିଷକୁ ଟିକେ ଜଷ୍ଟ ସାଲୋ ଫ୍ରାଏ କରିବା, ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେବା ଯାଏ, କାରଣ ଆମର କାଙ୍କଣ ଆଳୁ ସିଝି ଯାଇଛି। ଖାଲି ତାର ପିତା ଅଂଶ ଯିବା ଯାଏ ଆମେ ଟିକେ ନ ଭାଜିବା। ମନେ ରଖନ୍ତୁ, ଆପଣ ଯଦି ଲୁଣ ସିଝାରେ ଦେଇଥିବେ ତାହେଲେ ଏଠି ଲୁଣ ଦେବେନି। ଏଠି ମୁଁ ଲୁଣ ସିଝେଇଲା ବେଳେ ଦେଇନଥିଲି। ଏଠି ଅଧ ଚାମଚ ଲୁଣ ଦେଇଦେଇ ଭଲ ଭାବରେ ଆକୁ ଟିକେ ମୁଁ ଏବେ ଭାଜି ନେଉଛି। ଆମ କାଙ୍କଣ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଦେଖନ୍ତୁ, କେତେ ଭଲ ଭାବରେ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ୟାକୁ ଆଉ ବେଶୀ ଭାଜିବାନି। ଏବେ ଫ୍ଲେମ୍ ଅଫ୍ କରି ସବୁ ଜିନିଷ କାଙ୍କଣ ଆଳୁକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ଏହିପରି ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ସେଇ ପ୍ୟାନ୍ରେ 2 ଚାମଚ ଆହୁରି ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ମୁଁ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ସେ ମସଲାକୁ ଦେଇଦେବା। ଦେଇସାରି ଭଲ ଭାବରେ ଟିକେ 2 ମିନିଟ୍ ପାଇଁ କଷି ନେବା।
ଆମର କମ୍ ମସଲାରେ, କମ୍ ତେଲରେ କାଙ୍କଣ ଆଳୁ ତରକାରୀ ରେଡ଼ି ହେଇଯିବ। ଆପଣ ଯେତେବେଳେ ମସଲା କରୁଛନ୍ତି, ସେତେବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମ ମସଲା ଭଲ ଭାବରେ ତେଲ ଛାଡ଼ିଲାଣି। ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରି ଭଲ ଭାବରେ ଆକୁ ଆହୁରି 2 ମିନିଟ୍ ପାଇଁ କଷି ନେବି। ଏଠି ମୁଁ ଭଲ ଭାବରେ କଷି ସାରିଲାଣି। ଏଇଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି, ଆହୁରି ଅଧା ଚାମଚ ମୁଁ ଏଠି ଚିକେନ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ଦେଇପାରିବେ। ଦେଇକି ଭଲ ଭାବରେ ଟିକେ ଏବେ ଆମେ କଷି ନେବା। ଆପଣ ଚାହିଁଲେ ସବୁ ମିଟ୍ ମସଲା, ଚିକେନ୍ ମସଲାକୁ ନ ଦେଇ କଲେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ ତେଲ ଛାଡ଼ିଲାଣି। ଏବେ ମସଲା ଭଲ ଭାବରେ ହେଇସାରିଲାଣି। ଏଇଠି ମୁଁ 2 ଚାମଚ ପାଣି ଦେଇଦେବି ମସଲା ଟିକେ ସିଝିବା ପାଇଁ। ଦେଇସାରି ଭଲ ଭାବରେ ଏବେ ଟିକେ କଷି ନେବା। ଏଠି ଆମର ତେଲ ଭଲ ଭାବରେ ଉପରେ ଉଠି ଆସିଲାଣି, ମାନେ ମସଲା ହେଇସାରିଲାଣି। ଏଇ ଟାଇମ୍ରେ ଭାଜି ରଖିଥିବା କାଙ୍କଣ ଆଳୁକୁ ଦେଇ ଭଲ ଭାବରେ ୟାକୁ ମୁଁ 2 ମିନିଟ୍ ପାଇଁ କଷି ନେବି। ଆକୁ ଲୋ ଫ୍ଲେମ୍ରେ ରଖି କଷିବେ। ଦେଖନ୍ତୁ, ଆମ କାଙ୍କଣ ଆଳୁ ତରକାରୀ ଭଲ ଭାବରେ କଷି ହେଇସାରିଲାଣି। ଏଠି ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେତିକି ପାଣି ରଖି ଭଲ ଭାବରେ ଆକୁ ଟିକେ ମିଶାଇ ଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଠି କାଙ୍କଣ ଆଳୁକୁ ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ଆମ ତରକାରୀ ଭଲ ଭାବରେ ରେଡ଼ି ହେଇସାରିଲାଣି। କଲର୍ କେତେ ଭଲ ସୁନ୍ଦର ଆସିଛି। ଏଇଠି ମୁଁ ଅଧା ଚାମଚ ଗରମ ମସଲା ଦେଇଦେଉଛି। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ଦେବା। ଆମ କାଙ୍କଣ ଆଳୁ ତରକାରୀ ଏବେ ରେଡ଼ି ହେଇସାରିଲାଣି। ଆପଣ ଏହିପରି ଥରେ କାଙ୍କଣ ଆଳୁ ତରକାରୀ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।